ଚତୁର୍ଥ ଦିନରେ ମକର ମେଳା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ତାଳୁଆ ବାହାଲଠାରେ ଶିବ ମନ୍ଦିର ନିକଟରେ ପ୍ରାକୃତିକ ପରିବେଶ ମଧ୍ୟରେ ଚତୁର୍ଥ ଦିନରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମକର ମେଳା ଉପଲକ୍ଷେ କୁକୁଡ଼ା ଉଡ଼ା ପର୍ବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି କୁକୁଡ଼ା ଉଡ଼ା ପର୍ବକୁ ଦେଖିବାକୁ ଅନେକ ଜନସମାଗମ ଦେଖିବାକୁ ମିଳିଛି। କୁକୁଡ଼ା ଉଡ଼ା ପର୍ବକୁ ସ୍ଥାନୀୟ ଜନସାଧାରଣ ଭରପୁର ଭାବରେ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ମେଳା କମିଟି ସମ୍ପୂର୍ଣ୍ଣ ସହଯୋଗରେ ଚତୁର୍ଥ ଦିନରେ ମକର ମେଳା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। ଚମ୍ପୁଆରୁ ବ୍ଲକ ପ୍ରତିନିଧି ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।